ଦୁର୍ବଳ ବୋଲିଂକୁ ନେଇ ଚିନ୍ତାରେ ଚେନ୍ନାଇ ସୁପର କିଙ୍ଗସ୍। ଆହତ ଯୋଗୁଁ ଦଳରେ ପ୍ରଭାବୀ ଦ୍ରୁତ ବୋଲରଙ୍କ ରହିଛି ଅଭାବ। ଦୀପକ ଚହର, କ୍ରିସ୍ ଜୋର୍ଡାନଙ୍କ ପରେ ଆଡାମ ମିଲ୍ନେ ଆଘାତପ୍ରାପ୍ତ। ଲଗାତାର ଦୁଇଟି ପରାଜୟ ପରେ ୱିନିଂ ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ ଥିବା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ନିଜ ବୋଲିଂ ଆକ୍ରମଣକୁ ନେଇ ଚିନ୍ତାରେ। ବିଶେଷକରି ଅଭିଜ୍ଞ ଦ୍ରୁତ ବୋଲରମାନେ ଜଣକ ପରେ ଅନ୍ୟ ଜଣେ ଆହତ ହେବା ଦଳୀୟ ସନ୍ତୁଳନକୁ ବିଗାଡ଼ି ଦେଇଛି। ପ୍ରଥମେ ଟିମ୍ ଇଣ୍ଡିଆ ନୂଆ ବଲ୍ ବୋଲର ଦୀପକ ଚହର, ପରେ ଇଂଲିଶ ଦ୍ରୁତ ବୋଲିଂ ଅଲରାଉଣ୍ଡର କ୍ରିସ୍ ଜୋର୍ଡାନ ଏବଂ ଏବେ ନ୍ୟୁଜିଲାଣ୍ଡର ଫାଷ୍ଟ ବୋଲର ଆଦାମ ମିଲ୍ନେଙ୍କ ଆହତ ସିଏସ୍କେ ବୋଲିଂ ଦୁର୍ବଳତାକୁ ଉତ୍କଟ କରିଛି। ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ କ୍ୟାପ୍ଟେନସିପ୍ ସେପରି କିଛି ପ୍ରଭାବୀ ଛାପ ଛାଡୁନାହିଁ। ପ୍ରଥମ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନମାନେ ଦଳକୁ ଲୋ ସ୍କୋର ଦେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଏକ ବିଶାଳ ସ୍କୋରକୁ ସୁରକ୍ଷା ଦେବାରେ ଫେଲ୍ ମାରିଥିଲା ଚେନ୍ନାଇର ବୋଲିଂ ୟୁନିଟ୍। ମୋଇନ ଅଲି ପୂର୍ବ ମ୍ୟାଚ୍ରେ ମାତ୍ର ଗୋଟିଏ ଓଭର ବୋଲିଂ କରିଥିଲେ, ଆଉ ଯୁବ ଅଲରାଉଣ୍ଡର ଶିବମ ଦୁବେ ବୋଲିଂରେ ଆଦୌ ପ୍ରଭାବୀ ଲାଗୁନଥିଲେ। ନିକଟରେ ଦୀପକ ଚହର ଫିଟ୍ ହେବା ସମ୍ଭାବନା କମ୍ ଥିବା ବେଳେ ଜୋର୍ଡାନ ଓ ମିଲ୍ନେଙ୍କ ମଧ୍ୟରୁ କେହି ଜଣେ ଫିଟ୍ ନ ରହିଲେ ରବିବାର ପଞ୍ଜାବ ବିପକ୍ଷ ଚଳିତ ସିଜିନ୍ରେ ନିଜ ତୃତୀୟ ମ୍ୟାଚ୍ରେ ସିଏସ୍କେ ପାଇଁ ପୁଣି ବୋଝ ହେବ ଦ୍ରୁତ ବୋଲିଂ। ତୁଷାର ଦେଶପାଣ୍ଡେ ଓ ମୁକେଶ ଚୌଧୁରୀଙ୍କ ମଧ୍ୟରୁ ସିଏସ୍କେ ପଞ୍ଜାବ ବିପକ୍ଷରେ ବାଦ୍ ଦେବାର ସମ୍ଭାବନା ଅଧିକ। ସେହିପରି ଦ୍ରୁତ ବୋଲର ଫିଟ୍ ନ ରହିଲେ କିୱି ସ୍ପିନର ମିଚେଲ ସାଣ୍ଟନର ଚୂଡ଼ାନ୍ତ ଦଳରେ ସାମିଲ ହୋଇପାରନ୍ତି। ତେବେ ଦଳ ପାଇଁ ଏଥର ପ୍ଲସ୍ ପଏଣ୍ଟ ହେବ ବ୍ୟାଟିଂରେ ଧୋନିଙ୍କର ପୂର୍ବ ଚମକ ଲେଉଟାଣି ଓ ବ୍ରାଭୋଙ୍କର ମାପଚୁପ ବୋଲିଂ। ସେପଟେ ଚଳିତ ସିଜିନ୍ର ନିଜ ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ଆରମ୍ଭ କରିଥିବା ପଞ୍ଜାବର ବ୍ୟାଟ୍ସମ୍ୟାନମାନେ କୋଲକାତା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଏକରକମ ନୀରବୀ ଯାଇଥିଲେ। ସିଂହଳୀ ତାରକା ଭାନୁକା ରାଜପାକ୍ସେଙ୍କ ବ୍ୟତୀତ ନିଜେ ଅଧିନାୟକ ମୟଙ୍କ ଅଗ୍ରୱାଲ, ଶିଖର ଧାୱନ ଓ ପୂର୍ବ ମ୍ୟାଚ୍ର ହିରୋ ଶାହରୁଖ ଖାନ ଏବଂ ଓଡିଏନ୍ ସ୍ମିଥଙ୍କ ବ୍ୟାଟ୍ କଥା କହିନଥିଲା। ଏବେ ଜନି ବେୟାରଷ୍ଟୋ ଦଳରେ ସାମିଲ ହେବା ସମ୍ଭାବନା ଥିବାବେଳେ ଚେନ୍ନାଇ ବିପକ୍ଷରେ ଭଲ ଷ୍ଟାର୍ଟ ପାଇଁ ପଞ୍ଜାବର ବିସ୍ଫୋରକ ବ୍ୟାଟରମାନଙ୍କୁ ଜବରଦସ୍ତ ପ୍ରଦର୍ଶନ ଦେବାକୁ ପଡ଼ିବ। କାଗିସୋ ରାବଡ଼ାଙ୍କ ଉପସ୍ଥିତି ଦଳୀୟ ବୋଲିଂର ଶକ୍ତି ବୃଦ୍ଧି କରିଥିଲେ ହେଁ କୋଲକାତା ବିପକ୍ଷରେ ରାହୁଲ ଚହରଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବିଫଳ ହୋଇଥିଲେ। ରବିବାର ଚେନ୍ନାଇକୁ ଚେକ୍ ଦେବାକୁ ହେଲେ ପଞ୍ଜାବର ଷ୍ଟ୍ରୋକ୍ ପ୍ଲେୟର୍ସ ଓ ରାବଡ଼ାଙ୍କ ନେତୃତ୍ୱାଧୀନ ବୋଲିଂ ୟୁନିଟ୍କୁ ମିଳିତ ପ୍ରଦର୍ଶନ ଦେବାକୁ ହେବ। Bureau report, Rising Odisha.